ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଗ୍ରାମାରର ଫାଉଣ୍ଡେସନ୍ କୋର୍ସ କରିଥିଲେ ଆଉ ମୁଁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍। ଠିକ୍ ଅଛି। ଆମେ ସେତେବେଳେ ଆ ପୂର୍ବ ଭିଡ଼ିଓଟାରେ ସେଣ୍ଟେନ୍ସ ପୁରା କଭର୍ କରିଥିଲେ, ସେଣ୍ଟେନ୍ସ କାହାକୁ କୁହାଯାଏ, ସେଣ୍ଟେନ୍ସ କେତେ ପ୍ରକାର। ଆଜି ଆମେ ପଢ଼ିବା ଯେ ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାର। ଠିକ୍ ଅଛି ପିଲାମାନେ, ଦେଖ, parts of speech, parts of speech. ଠିକ୍ ଅଛି, ପାର୍ଟସ୍ ଅଫ୍ ସ୍ପିଚ୍। ଛୁଆମାନେ, ପାର୍ଟସ୍ ଅଫ୍ ସ୍ପିଚ୍ ମୁଖ୍ୟତଃ 8 ପ୍ରକାରର। ଏଇ ଟାଇପ୍ର ଗୋଟେ ସ୍ପିଚ୍ରେ ପାର୍ଟ 8 ପ୍ରକାର ଥାଏ। କ'ଣ କ'ଣ ଦେଖନ୍ତୁ। ପ୍ରଥମେ ନାଉନ୍, ନମ୍ବର 1ରେ ନାଉନ୍, ନମ୍ବର 2ରେ ଏଡ଼ଜେକ୍ଟିଭ୍ ଥାଏ, ନମ୍ବର 3ରେ ପ୍ରୋନାଉନ୍, ନମ୍ବର 4 ଭାର୍ବ, ନମ୍ବର 5 ଏଡ଼ଭାର୍ବ, ନମ୍ବର 6 ପ୍ରିପୋଜିସନ୍, ନମ୍ବର 7ରେ କଞ୍ଜକ୍ସନ୍ ଏବଂ ନମ୍ବର 8ରେ ଇଣ୍ଟରଜେକ୍ସନ୍। ଠିକ୍ ଅଛି, ତ ଦେଖିଦିଅନ୍ତୁ, ନୋଟ୍ କରିନିଅନ୍ତୁ ସବୁଟା। ଆମର ପାର୍ଟସ୍ ଅଫ୍ ସ୍ପିଚ୍ କେତେ ଟାଇପ୍ର? 8 ଟାଇପ୍ର। Noun, adjective, pronoun, verb, adverb, preposition, conjunction, interjection. ଠିକ୍ ଅଛି, ତ ଆମେ ବର୍ତ୍ତମାନ ଏଇ 8 ଟାଇପ୍ଟା ଭଲକି ବୁଝିବା ଛୁଆମାନେ। ତ ମୁଁ ଆଜି ତୁମକୁ ଖାଲି ଆର ଫାଉଣ୍ଡେସନଟା କହିଦେଉଛି, ନାଉନ୍ କାହାକୁ କୁହାଯାଏ, କ'ଣ କ'ଣ, ଏଡ଼ଜେକ୍ଟିଭ୍ କାହାକୁ କୁହାଯାଏ, ପ୍ରୋନାଉନ୍ କାହାକୁ କୁହାଯାଏ, ଭର୍ବ କାହାକୁ କୁହାଯାଏ, ଏଡ଼ଭାର୍ବ କ'ଣ, ପ୍ରିପୋଜିସନ୍ କ'ଣ, କଞ୍ଜକ୍ସନ୍ କ'ଣ, ଇଣ୍ଟରଜେକ୍ସନ୍ କ'ଣ। ଠିକ୍ ଅଛି ପିଲାମାନେ, ତ ମୁଁ ଆଜି ତୁମକୁ ଏଇଟା ପୁରାପୁରି କହିଦେଉଛି। ଦେଖ, ତ ଆମେ ପ୍ରଥମେ ପଢ଼ିବା କ'ଣ ଛୁଆମାନେ? ନାଉନ୍। କ'ଣ ନାଉନ୍? ନାଉନ୍ ମାନେ ତ ଜାଣିଛ ଯେ ବିଶେଷ୍ୟ ପଦ ନାଉନ୍। ନାଉନ୍ କ'ଣ? ନାଉନ୍ କାହାକୁ କୁହାଯାଏ? ତା form, noun is a naming word. କ'ଣ? Noun is a naming word. ଠିକ୍ ଅଛି, ଦେଖ କ'ଣ ଛୁଆ ନାଉନ୍? ନାଉନ୍ ହେଉଛି ନେମିଂ ୱାର୍ଡ଼ ଗୋଟେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଲି, Akbar was a great king. କ'ଣ ଲେଖିଲି ମୁଁ? Akbar was a great king. ଛୁଆ, ଏଠି ନାଉନ୍ କିଏ ହେବ? ଆକବର। କାହିଁକି ଛୁଆ? ଦେଖ ଛୁଆ, ଆକବର ଜଣଙ୍କ ନାଁ, ତ ସିଏ ହେଉଛି ନେମ୍। ଠିକ୍ ଅଛି, ଇଏ ହେଲା ନାଉନ୍। ତାପରେ Kolkata is a big city. Kolkata is a big city. ଏଠି ଛୁଆ କିଏ ନାଉନ୍ ହେବ? ନିଶ୍ଚୟ ଛୁଆ କୋଲକାତା ହେବ। ଯେହେତୁ ଛୁଆ କୋଲକାତା କ'ଣ ଗୋଟିଏ ନାଁକୁ ବୁଝାଉଛି। ବୁଝିପାରିଲ ତ ନା ବୁଝିପାରିଲନି? ତାହେଲେ ଛୁଆ ଆମର ନାଉନ୍ ଛୁଆ କେଉଁଟା କେଉଁଟା ଛୁଆ ଆମର ନେମିଂ ୱାର୍ଡ଼ ଆସିବ? ନେମ୍ ଅଫ୍ ରିଭାର ହେଇପାରିବ। ନେମ୍ ଅଫ୍ ରିଭାର କ'ଣ କ'ଣ? ନେମ୍ ଅଫ୍ ସି ବି ହେଇପାରିବ। ନେମ୍ ଅଫ୍ ସି ଛୁଆମାନେ, ଯେମିତି ଆମର Pacific Ocean, Indian Ocean. Name of a city, name of a city, Kolkata, Bhubaneswar, Baripada ଏସବୁ। Name of country, name of country, name of mountain, name of mountain, name of mountain. ଠିକ୍ ଅଛି ପିଲାମାନେ, ଇଟିସି। ଏଇଟା ସବୁ ମାନେ ଛୁଆ ନାଉନ୍ କ'ଣ ହେବ? ନେମ୍ ଅଫ୍ ଛୁଆ ରିଭାର ହେଇପାରିବ, ଯେମିତି କହିଲି ବୈତରଣୀ, ମହାନଦୀ, ଗୋଦାବରୀ ଏସବୁ। ନେମ୍ ଅଫ୍ ସି ଛୁଆ ହେଇପାରିବ, ନେମ୍ ଅଫ୍ ଏ ସିଟି ବି ହେଇପାରିବ, Mumbai, Bhubaneswar. Name of country India, America, Russia. Name of mountain Himalaya, Meghasan, Deomali. ଏଇଟା ସବୁ କ'ଣ ଆମର ନାଉନ୍ ଭିତରେ ଯିବ। ତ ତୁମମାନେ ପିଲାମାନେ ତ ନାଉନ୍ ବୁଝିଲ ନା ବୁଝିଲନି? ତ ମୁଁ ଛୁଆମାନଙ୍କୁ ଗୋଟେ କଥା ମନେ ରଖିଥାଅ, ନାଉନ୍ ଛୁଆ ଆମର ଆକବର ବି ହେଇପାରିବ ଗୋଟେ ନେମିଂ ୱାର୍ଡ଼। ତାପରେ ଜାଗା ଜାଗା ଛୁଆ ଅବଜେକ୍ଟଟା ବି ନାଉନ୍ ହେଇପାରିବ। ଯେମିତିକି ଛୁଆ ଗୋଟେ ଏକ୍ଜାମ୍ପଲ୍ ଦେଉଛି, Kolkata is situated on the bank of river Hooghly.
ତ ଛୁଆମାନେ, ହୁଗୁଳି ଗୋଟେ ନଦୀର ନାଁ ଆସୁଛୁ, କିନ୍ତୁ ସେ ଗୋଟେ ଅବଜେକ୍ଟ। ତ ଛୁଆ, ସେଠି ବି କ'ଣ, ସିଏ ବି ଗୋଟେ ନାଉନ୍ ହେଇପାରିବ। ହେଲା। ତାପରେ ଦେଖନ୍ତୁ, ନାଉନ୍ ପରେ ଆମେ ପଢ଼ିବା ଭର୍ବ। କ'ଣ ପଢ଼ିବା ଛୁଆମାନେ? ନମ୍ବର 2ରେ ଆମର କ'ଣ ଅଛି? ଭାର୍ବ ପଢ଼ିବା। ଭାର୍ବ ଛୁଆ କାହାକୁ କୁହାଯାଏ? ଦେଖ, verb is action word, ତାକୁ ଆମେ କହୁଛେ। The verb is a word which describes, the verb is a word which describes an action. କ'ଣ ଛୁଆ? Which describes an action ମାନେ ଛୁଆ, କର୍ତ୍ତା ଯାହା କରୁଛି ତାକୁ କିଏ ଦେଖାଇଥାଏ? ଭାର୍ବ ଦେଖାଇଥାଏ। ଦେଖ ଛୁଆମାନେ, ଆମେ ଏକ୍ଜାମ୍ପଲ୍ କ'ଣ ନେଇପାରିବା? ଏକ୍ଜାମ୍ପଲ୍ ପିଲାମାନେ କ'ଣ ନେଇପାରିବା ଭାର୍ବର? ଦେଖ, I am going there. I am going there. ଠିକ୍ ଅଛି, I am going there. ତ ପିଲାମାନେ, ଏଠି ଆମର ଭାର୍ବ କିଏ ହେଲା? ଗୋଇଂ ଛୁଆ। ଠିକ୍ ଅଛି। ମାନେ ଛୁଆ ଯିବା, ଯିବାଟା ଗୋଟେ ଆକ୍ସନ୍, ମାନେ ଛୁଆ କାର୍ଯ୍ୟ, ଯେ ମୁଁ ସେଠାକୁ ଯାଉଛି, ମାନେ ଛୁଆ ମୁଁ ଗୋଟିଏ କାମ କରୁଛି। ତ ଇଏ ଛୁଆ କ'ଣ ହେଲା ଛୁଆ? ଆମର ଗୋଟିଏ ଭାର୍ବ ହେଲା। ଠିକ୍ ଅଛି। ତ ଛୁଆ ଦେଖନ୍ତୁ, ଭାର୍ବକୁ ଆମେ ଯଦି ସିମ୍ପଲ୍ ଅର୍ଥରେ କହିବା, ଦୁଇଟା ଭାଗ ଆମେ କରିଦେବା। ଗୋଟେ ହେଲା MV, main ଭାର୍ବ, ଆଉ ଗୋଟେ ହେଲା ହେଲ୍ପିଂ ଭାର୍ବ। ଠିକ୍ ଅଛି ଛୁଆ ନା ନାହିଁ? ଜାଣିପାରିଲ ତ? ତ ଛୁଆମାନେ, ହେଲ୍ପିଂ ଭାର୍ବ ଆମର କେଗୁଡ଼ା ଛୁଆ? Is, am, are, was, were, will, shall, should, can, could. ଜାଣିପାରୁଛ ମାନେ? ଏଇଟା ସବୁ ହେଲା କି ଭାର୍ବ? ହେଲ୍ପିଂ ଭାର୍ବ। ତାପରେ ଆସ ମେନ୍ ଭାର୍ବ। ମେନ୍ ଭାର୍ବ ଛୁଆ କ'ଣ? ଗୋ, କମ୍, କଟ୍। ଠିକ୍ ଅଛି। ଯେତେ ସବୁ ଆକ୍ସନ୍ ୱାର୍ଡ଼। ଦେଖ ଛୁଆ, ଗୋଟିଏ ସେଣ୍ଟେନ୍ସରେ ଆମର ହୁଏତ ହେଲ୍ପିଂ ଭାର୍ବ ନ ରହିପାରେ, କିନ୍ତୁ ଛୁଆ ମେନ୍ ଭାର୍ବ ରହିବ। ଠିକ୍ ଅଛି ଛୁଆ। ସପୋଜ୍ I eat rice. କ'ଣ ଛୁଆମାନେ ମୁଁ କହିଲି? I eat rice. ଏଇଠି ଦେଖନ୍ତୁ ଛୁଆମାନେ, I eat rice ଆ ମାନେ କ'ଣ ମୁଁ କହିଲି ଯେ ମୁଁ ଭାତ ଖାଉଛି ବା ସରି, ମୁଁ ଭାତ ଖାଏ। ଠିକ୍ ଅଛି। I eat rice, ମୁଁ ଭାତ ଖାଏ। ଏଇଠି ଛୁଆ ଦେଖନ୍ତୁ, ହେଲ୍ପିଂ ଭାର୍ବ କିଛି ନାହିଁ। Is, am, are, was, were ଛୁଆ କିଛି ବି ନାହିଁ। ତ ଛୁଆ, ଏଇଠି ଇଟ୍ ଛୁଆ ତ ଭର୍ବ ଅଛି, କିନ୍ତୁ ଇଏ କ'ଣ ଆମର ମେନ୍ ଭାର୍ବ। ଠିକ୍ ଅଛି ନା ନାହିଁ? ଦେଖନ୍ତୁ ଛୁଆ, ଆଉ ଗୋଟେ ଲେଖିଲି ମୁଁ, I am going there, ମାନେ ମୁଁ ସେଠାକୁ ଯାଉଛି। କ'ଣ ମାନେ ହେଲା? ମୁଁ ସେଠାକୁ ଯାଉଛି। ଏଠି ଛୁଆ ଏମ୍ଟା କ'ଣ ହେବ କୁହ? ଏମ୍ ଛୁଆ ହେଲ୍ପିଂ ଭାର୍ବ ବୋଲି ଆମେ ଏଠି ଜାଣିଲେ, ଆଉ ଗୋଇଂଟା ଆମର ମେନ୍ ଭାର୍ବ। ବାସ୍, ଏତିକି ହିଁ କଥା ଅଛି ଛୁଆମାନେ। ଆମର ଏକ୍ଜାମ୍ ଓରିଏଣ୍ଟେଡ଼ ଏଇଗୁଡ଼ା ହିଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, 3 ନମ୍ବରରେ କିଏ ଆସିଲା? ପ୍ରୋନାଉନ୍। ପ୍ରୋନାଉନ୍, ନାଉନ୍ ଗଲା, ଭାର୍ବ ଗଲା, ତାପରେ ପ୍ରୋନାଉନ୍। ଛୁଆ, ପ୍ରୋନାଉନ୍ ମାନେ ମନେ ରଖିଥିବ, ଫର୍ ଏ ନାଉନ୍। କ'ଣ? ଫର୍ ଏ ନାଉନ୍। ଛୁଆ, ଫର୍ ଏ ନାଉନ୍ ମାନେ ପ୍ରୋନାଉନ୍ କ'ଣ ଛୁଆ? ମୁଁ କହିଲି ଫର୍ ଏ ନାଉନ୍ ମାନେ ଛୁଆ ନାଉନ୍ ବଦଳରେ ଯିଏ ବ୍ୟବହାର କରାଯାଏ। କ'ଣ? ନାଉନ୍ ବଦଳରେ ଯିଏ ବ୍ୟବହାର କରାଯାଏ, ତାକୁ ଛୁଆ ଆମେ କ'ଣ କହୁଛେ? ପ୍ରୋନାଉନ୍। ଠିକ୍ ଅଛି। ଦେଖ ତ, ପ୍ରୋନାଉନ୍ କ'ଣ? A pronoun is a word. କ'ଣ? A pronoun is a word that is used. A pronoun is a word that is used instead of a noun. A pronoun is a word that is used instead of a noun. ଠିକ୍ ଅଛି। ମାନେ ନାଉନ୍ ବଦଳରେ ଯେ ବ୍ୟବହାର କରାଯାଏ। ଦେଖ, ମୁଁ ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି। Ram is a good boy. କ'ଣ? Ram is a good boy. He stands first in class. Ram is a good boy, he stands first in class. ଦେଖ ତ ଛୁଆମାନେ, ଏଇଠି ଯେଉଁ କ'ଣ ଆମେ ଦେଖିଲେ ଯେ ରାମ ଗୋଟିଏ ଭଲ ପିଲା ଏବଂ ସେ କ୍ଲାସ୍ରେ ପ୍ରଥମ ହୁଏ। ହେଲା, ଏଇଠି ଛୁଆ ରାମ ବଦଳରେ ଆମେ ଛୁଆ କ'ଣ ବ୍ୟବହାର କରୁଛେ? ହି ୟୁଜ୍ କରୁଛେ। ତ ସେ ହିଟା ଗୋଟେ କ'ଣ ହେବ? ଆମର ପ୍ରୋନାଉନ୍ ହେବ। ଜାଣିପାରିଲ ତ? ହିଟା କ'ଣ ହେବ? ଗୋଟିଏ ପ୍ରୋନାଉନ୍ ହେବ। ଯେ Ram is a good boy, he stands in first in class. ଧର ମୁଁ ଏଇଟା କହିବି ଏମିତି ଯେ Ram is a good boy, Ram stands first in class. ତ ସେମାନେ ଏଇଟା ହେବ କି? ହେଇପାରିବନି। ତ ସେଥିପାଇଁ ରାମ ବଦଳରେ କ'ଣ ବସିଲା? ହି ବସିଲା, ଯେଟାକି ହେଉଛି ଗୋଟିଏ ପ୍ରୋନାଉନ୍। ଠିକ୍ ଅଛି ପିଲାମାନେ? ତାପରେ ଦେଖନ୍ତୁ, ଆମେ ଗୋଟେ ନେକ୍ସଟ ଏକ୍ଜାମ୍ପଲ୍ ନେବା। ତାପରେ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଛୁଆ। Hari is my brother, Hari is my brother, is my brother, he is going there, he is going there. ମାନେ କ'ଣ? ହରି ମୋ ଭାଇ, ସେ ସେଠାକୁ ଯାଉଛି। ତାହେଲେ ଏଇଠି ଛୁଆ ହରି ବଦଳରେ ଛୁଆ କ'ଣ ୟୁଜ୍ ହେଲା? ହି ୟୁଜ୍ ହେଲା। ତ ଛୁଆ ହରି ଗୋଟେ ନାଉନ୍, ନାଉନ୍ ଇନଷ୍ଟେଡ଼ରେ ଛୁଆ କ'ଣ ଆମେ ୟୁଜ୍ କଲେ? ହି ୟୁଜ୍ କଲେ। ତ ସେଥିପାଇଁ ହି ଛୁଆଟା କ'ଣ ହେଲା? ପ୍ରୋନାଉନ୍। ଠିକ୍ ଅଛି ଛୁଆ, ଏଇଠି ଛୁଆ ଗୋଟେ ରିମେମ୍ବର, ଗୋଟେ ଷ୍ଟାର ମାର୍କ ଦେଇ ଲେଖିଥାଅ। ଷ୍ଟାର ମାର୍କ କ'ଣ ଛୁଆ? ଯେ ପ୍ରୋନାଉନ୍ ପୂର୍ବରୁ ଆର୍ଟିକିଲ୍ କେବେ ବି ବ୍ୟବହାର ହେବ ନାହିଁ। ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ଛୁଆମାନେ, ଆର୍ଟିକିଲ୍ ଆର୍ not କ'ଣ? Article are not used before pronoun. ହେଲା ଛୁଆମାନେ, article are not use before pronoun. Hari is my brother, the he is not going there. ଛୁଆ, ଏସବୁ ହେବନି। ଠିକ୍ ଅଛି? ଆର୍ଟିକିଲ୍ ଛୁଆ, ମୁଁ ତୁମର ନେକ୍ସଟ ଭିଡ଼ିଓରେ ଛୁଆମାନେ ଆର୍ଟିକିଲ୍ ଆଣିବି। ପୁରାପୁରି ପ୍ରାଞ୍ଜଳ ଭାବରେ ଛୁଆମାନେ ଆର୍ଟିକିଲ୍ କହିଦେବି, କେତେ ଟାଇପ୍ର, କ'ଣ କ'ଣ, ଡେଫିନାଇଟ୍ କିଏ କିଏ, ଇନଡେଫିନାଇଟ୍ କିଏ କିଏ। ଠିକ୍ ଅଛି? କେବଳ ଏତିକି ଜାଣିଥାଉ ଛୁଆ ଯେ ପ୍ରୋନାଉନ୍ ପୂର୍ବରୁ ଆମେ ଛୁଆ କ'ଣ ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ହେଲା, ତାପରେ ଦେଖନ୍ତୁ ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍, ଠିକ୍ ଅଛି ମାନେ କ'ଣ ଏଡ଼ଜେକ୍ଟିଭ୍? ଦେଖ, ଏଡ଼ଜେକ୍ଟିଭ୍ କ'ଣ? An adjective is a word, is a word. An adjective is a word that describes a noun, a noun. ମାନେ ଛୁଆ, ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ, ଯିଏ ବର୍ଣ୍ଣନା କରେ, ସିଏ ହେଉଛି କ'ଣ? ଗୋଟିଏ ଆଡ଼ଜେକ୍ଟିଭ୍। ଠିକ୍ ଅଛି? ଦେଖ, ମୁଁ ଯାହା ଲେଖିଲି, the girl is very beautiful. କ'ଣ ଲେଖିଲି ଛୁଆମାନେ? The girl is very beautiful, ମାନେ ସେ ଝିଅଟି କ'ଣ ବା ସେ ଝିଅଟି କିପରି? ବହୁତ ସୁନ୍ଦର। ହେଲା ଛୁଆମାନେ, ଦି ଗାର୍ଲ ମାନେ ଇଏ ପ୍ରଫେସନାଲି ଦେଖେଇଦେଲା, ପୁରା ଦେଖେଇଦେଲା ଯେ ସେ ଝିଅଟି ହେଉଛି ବହୁତ ସୁନ୍ଦର। ତ ଛୁଆମାନେ, ଏଇଠି ସେ ବର୍ଣ୍ଣନା କଲା ନା କଲାନି? ତାପରେ ସେମିତି that is a beautiful car. ମୁଁ ଯେଉଁ ଲେଖିଲି that is a car, that is a beautiful car ମୁଁ ଲେଖୁଛି ଛୁଆ। ଠିକ୍ ଅଛି? ଧର ମୁଁ ଲେଖିବା that is a car, that is a beautiful car. ଏଠି ଯେଉଁ ବ୍ୟୁଟିଫୁଲଟା ସେ କ'ଣ ହେବ? ଆଡ଼ଜେକ୍ଟିଭ୍। ଠିକ୍ ଅଛି ନା ନାହିଁ? ତାପରେ ଦେଖନ୍ତୁ ଆଡ଼ଭାର୍ବ। ଆଡ଼ଭାର୍ବ, ଆଡ଼ଜେକ୍ଟିଭ୍ ଆଉ ଆଡ଼ଭାର୍ବ ଭିତରେ ପିଲାମାନେ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଆଡ଼ଭାର୍ବ କ'ଣ? The word that tells us more about an adjective. An adjective. The word that tells us more about an adjective is called adverb. ଦେଖ, ମୁଁ ଯଦି ଲେଖିଲି he works hard, ମାନେ ସେ କଠିନ ପରିଶ୍ରମ କରେ। ଏଇଠି ଯେଉଁ ହାର୍ଡ଼ଟା ଯେଉଁ କ'ଣ ହେଲା ଛୁଆ? ହାର୍ଡ଼ଟା ଆଡ଼ଜେକ୍ଟିଭ୍ ହେଲା। ମନେ ହେଲା? ହାର୍ଡ଼ଟା ଯେଉଁ କ'ଣ ହେଲା ଛୁଆ? ଆଡ଼ଜେକ୍ଟିଭ୍। କିନ୍ତୁ he works very hard, କ'ଣ ଛୁଆମାନେ କହିଲି? He works Very hard. ଏଠି ଛୁଆ ଦେଖନ୍ତୁ, ମାନେ ସେ ବହୁତ କଠିନ ପରିଶ୍ରମ କରୁଛି। ଠିକ୍ ଅଛି ଛୁଆ? ଏଠି ଛୁଆ ଭେରିଟା ଛୁଆ କ'ଣ ହେବ? ଏଡ଼ଭାର୍ବ। ବୁଝିପାରିଲେ ତ ଛୁଆ? ଏଠି ଛୁଆ ସେ ପୁରାପୁରି କହିଲା ସେ ପରିଶ୍ରମ କରେ, ସେ କଠିନ ପରିଶ୍ରମ କରେ। ମାନେ ଛୁଆ ଇଏ ଆମକୁ ଏଡ଼ଜେକ୍ଟିଭ ଭିତରେ କହୁଛି ଯେ ସେ କିଭଳି ପରିଶ୍ରମ କରୁଛି, ସେ କଠିନ ପରିଶ୍ରମ କରୁଛୁ। ସେଥିପାଇଁ ଛୁଆ ଭେରିଟା ଛୁଆ କ'ଣ ହେଲା? ଏଡ଼ଭାର୍ବ। ବୁଝିପାରିଲେ ନା ଛୁଆ? ପାଞ୍ଚଟା ପଏଣ୍ଟ ବୁଝିପାରିଲେ? ଆଉ ଛୁଆ ପ୍ରାୟତଃ ସରିବା ପାଇଁ ଗଲାଣି, ଆଉ ଆମର ଅଳ୍ପ ଅଛି। ତାପରେ ଦେଖନ୍ତୁ କ'ଣ? ପ୍ରିପୋଜିସନ୍। କ'ଣ ଆମେ ପଢ଼ିବା? ପ୍ରିପୋଜିସନ୍। ଦେଖନ୍ତୁ ପିଲାମାନେ, ପ୍ରିପୋଜିସନ୍ ପଢ଼ିବା। ପ୍ରିପୋଜିସନ୍ 6 ନମ୍ବରରେ କିଏ ଆସିଲା? ଅବ୍ୟୟ ପଦ। ପ୍ରିପୋଜିସନ୍ କ'ଣ ପିଲାମାନେ? ଅବ୍ୟୟ ପଦ। ଦେଖ, ପ୍ରିପୋଜିସନ୍ କ'ଣ? Preposition is a group of words used before a noun, pronoun to indicate position, direction, time and location. ଠିକ ଅଛି ଛୁଆ? ଆକୁ ଯେ ପ୍ରିପୋଜିସନ୍ କହୁଛେ। କିଏ ଛୁଆ? ଯିଏ ଆମକୁ ଦେଖାଉଛି କ'ଣ? ଡିରେକ୍ସନ୍, ଟାଇମ୍, ଲୋକେସନ୍, ଏହା ସବୁ ଯିଏ ଆମକୁ ଇଣ୍ଡିକେଟ୍ କରୁଛି, ଯେଉଁଟାକି ନାଉନ୍ ଆଉ ପ୍ରୋନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। ଠିକ୍ ଅଛି? ଯେ ଲେଖିଲି "I am in the house", ମାନେ ଛୁଆ ମୁଁ ଘରେ ଅଛି। ମାନେ ଛୁଆ ଏଇଟା ଆମେ ଇନ୍ ମାନେ ଛୁଆ କ'ଣ ଚାଲେ ଯେ ମୁଁ ଘର ଭିତରେ ଅଛି, ନା କି ଘର ବାହାରେ ଅଛି। ଠିକ୍ ଅଛି? ସିଏ ଛୁଆ ଏଇଠି ଆମକୁ ପୋଜିସନ୍ ଦେଖେଇଲା, ହଁ ନା ନାଇଁ? I am going to school in time, ଠିକ୍ ସମୟରେ ଗଲି, in 10 o'clock ବା 10 o'clock। ଠିକ୍ ନା ଭୁଲ? ତାପରେ ଦେଖ ଛୁଆ, ତାର ଯାହା ପ୍ରିପୋଜିସନ୍ ଛୁଆ କିଏ କିଏ, ତା ଏକ୍ଜାମ୍ପଲ୍ ଛୁଆ ମେଞ୍ଚେ ଦେଇଛି, ମନେ ରଖିଥିବି ଛୁଆମାନେ। In, out, on, at, around, in front of, behind, after, until, above, over, opposite ଇତ୍ୟାଦି। ମନେ ଅଛି ମାନେ ଜାଣିଲ? ତାପରେ ଦେଖନ୍ତୁ କ'ଣ? କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ ସଂଯୋଜକ ପଦ, ସଂଯୋଗ କ'ଣ? Conjunction is a word, conjunction is a word that joints ବା joins parts of a sentence. ଠିକ ଅଛି? ଦେଖ, Ram is going, Hari is going. ତ ମୁଁ ଦୁଇଟା ଲେଖିଲି। କଞ୍ଜକ୍ସନ୍ କାହା କହିବା? ଯିଏ ଦୁଇଟା ବାକ୍ୟକୁ ଯୋଡ଼ୁଛି। ଠିକ୍ ଅଛି? That joints parts of sentence. ଦୁଇଟା ସେଣ୍ଟେନ୍ସକୁ ଯିଏ ଯୋଡ଼ିବ ତାକୁ ଆମେ କ'ଣ କହିବା? କଞ୍ଜକ୍ସନ୍। ଏଇଟା ଆମେ କ'ଣ କରିବି, କ'ଣ ଲେଖିପାରିବି? Ram and Hari is going. ସେମାନେ ଟିକେ ଲକ୍ଷ୍ୟ କରନ୍ତୁ, ଯେତେବେଳେ କଞ୍ଜକ୍ସନ୍ରେ ତୁମେମାନେ କୌଣସି ଗୋଟିଏ ଭାର୍ବ ୟୁଜ୍ କରିବ ନା, ସେତେବେଳେ କଞ୍ଜକ୍ସନ୍ ପରଟାକୁ ଦେଖିବ। ଦେଖନ୍ତୁ, ଏଇଠି ହରି ଅଛି ତ ସିଙ୍ଗୁଲାର, ସେଥିପାଇଁ is ବସିଲା। ଧରନ୍ତୁ ରାମ ଆଣ୍ଡ ମି, ଏଇଟା କ'ଣ ହେଇଥାନ୍ତା? ଏମ୍ ଗୋଇଂ। ଠିକ୍ ଅଛି ନା ଛୁଆ? ତ ଇଜ୍ ଆମର ଟିକେ କନଫ୍ୟୁଜ୍ ଛୁଆ ହେବନି, ଭଲ ଦେଖି ବସିବ। ଠିକ୍ ଅଛି ନା ନାହିଁ? Ram and you are going, ଏମିତି ଛୁଆ। କାହିଁ ଛୁଆ you କତିରେ ଆର୍ ବସେ ନା, you ସସ୍ପେକ୍ଟରେ କ'ଣ ବସେ? ଆର୍ ବସେ। ସେଥିପାଇଁ ଛୁଆ କଞ୍ଜକ୍ସନ୍ ପରେ ଯିଏ ଅଛି, ଆମର ଯିଏ ନାଉନ୍ ଅଛି କି ଯାହା ବି ଛୁଆ ଅଛି ଆମର, ତ ତାକୁ ସସ୍ପେକ୍ଟରେ ଆମେ ହେଲ୍ପିଂ ଭାର୍ବ ବସେଇବା। ହେଲା, ସେଇ ସବଜେକ୍ଟକୁ ଦେଖିକି ଆମେ ହେଲ୍ପିଂ ଭାର୍ବ ବସେଇବା। ତ ଛୁଆ, ଆ କଞ୍ଜକ୍ସନ୍ କିଏ କିଏ ହେବେ? And, or, nor, but, yet, so, because, still, ଠିକ୍ ଅଛି, ଫର୍ ଇତ୍ୟାଦି ସବୁ। ଠିକ୍ ଅଛି ଛୁଆମାନେ? ତାପରେ ଜାଣିପାରିଲ ନା ଜାଣିପାରିଲନି ଛୁଆଟା? 7। ତାପରେ ଲାଷ୍ଟ ଆମର ଆସିଲା କ'ଣ? ଇଣ୍ଟରଜେକ୍ସନ୍। କ'ଣ ଛୁଆମାନେ? ଇଣ୍ଟରଜେକ୍ସନ୍। ନମ୍ବର 8ରେ ପିଲାମାନେ କ'ଣ ହେଲା? ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍, ଠିକ୍ ଅଛି। ଦେଖ, interjection, the word which express a sudden feeling. ଠିକ୍ ଅଛି? The word which express a sudden feeling is called interjection. କ'ଣ ଛୁଆ? ଦେଖ, ମୁଁ ଛୁଆମାନେ ଗୋଟେ ଲେଖିଲି ଏକ୍ଜାମ୍ପଲ୍ଟା କ'ଣ କ'ଣ ହେଇପାରିବ। ଏକ୍ଜାମ୍ପଲ୍ କିଛି ଲେଖୁଛି, ଦେଖ। ଆଲାସ୍ ଛୁଆମାନେ, ଠିକ୍ ଅଛି, ଆହ, ଇ, ଡିଅର୍, ହେ, ହୁରା, ୱେଲ୍, ୱାଓ, ଏସବୁ କ'ଣ ଛୁଆ? ଗୋଟେ ଗୋଟେ ଇଣ୍ଟରଜେକ୍ସନ୍। ଠିକ୍ ଅଛି? ଦେଖ, ମୁଁ ଯାହା ଲେଖିଲି, "Wow, the flower is very beautiful." କହିଲେ କିନ୍ତୁ ଛୁଆମାନେ, "Wow, the flower is very beautiful" ମାନେ ଛୁଆ, ଏଇଠି ତାଙ୍କୁ ଷ୍ଟ୍ରଙ୍ଗ ଫିଲିଂ ହେଉଛି ଯେ ମୁଁ କହୁଛି ଯେ ଫୁଲଟି କି ସୁନ୍ଦର ହେଇଛି ଛୁଆମାନେ। ସେଥିପାଇଁ ଛୁଆ ଏଠି ବସିଲା କ'ଣ? ୱାଓ। ଆଉ ଆକୁ ଇଣ୍ଟରଜେକ୍ସନ୍। ଆଉ ଗୋଟେ କଥା ମନେ ରଖିଥିବ ଯେ ଇଣ୍ଟରଜେକ୍ସନ୍ ପରେ କମା ଛୁଆ ନିହାତି ୟୁଜ୍ କରିବ। ପୁରାପୁରି ଷ୍ଟାର ମାର୍କ ଦେଇକି ପିଲାମାନେ ଲେଖିଦିଅ, use comma after interjection. ଠିକ୍ ଅଛି ପିଲାମାନେ? Use comma after interjection. ଏଇଟା ଛୁଆମାନେ ଭଲ ଭାବରେ ମନେ ରଖିଥିବ। ଠିକ୍ ଅଛି? ତ ପିଲାମାନେ, ଆଜି ମୋତେ ଲାଗୁଛି ବୋଧେ ତୁମେମାନେ ସବୁକିଛି ଭଲ ଭାବରେ ବୁଝିପାରିଥିବ ଯେ ଆମ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିଲେ ଆମର ଏଇ ଟାଇପ୍ର ଅଛି। କ'ଣ କ'ଣ ଛୁଆମାନେ? ଏଇ ଟାଇପ୍ର ଦେଖନ୍ତୁ, noun, adjective, pronoun, verb, adverb, preposition, conjunction, interjection. ଠିକ୍ ଅଛି? ଆଉ ମୁଁ ବି ଛୁଆ ଏଇ ଟାଇପ୍କୁ ପୁରାପୁରି ଗୋଟି ଗୋଟି କରିକି ତୁମମାନଙ୍କୁ କହିଦେଲି। ତ ତୁମମାନଙ୍କର ଯାହା ଡାଉଟ୍ ଥିବ ପିଲାମାନେ, କମେଣ୍ଟ ବକ୍ସରେ ଜଣାଇବ। ତ ପୁଣି ମୁଁ ଆର ନେକ୍ସଟ କ୍ଲାସ୍ରେ କ'ଣ ଆଣିବା ପାଇଁ ଯାଉଛି ଛୁଆମାନେ? ଆର୍ଟିକିଲ୍। କ'ଣ ଆଣିବି ଛୁଆ? ଆର୍ଟିକିଲ୍, ଯେଟାକି ମଧ୍ୟ ତୁମର ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମେ ଛୁଆମାନେ ଭାବିବନି ଯେ ଇଂଲିଶ ଗ୍ରାମାର କେବଳ ଆମର କୌଣସି କ୍ଲାସ୍ରେ। ଛୁଆମାନେ, ଇଂଲିଶ ଗ୍ରାମାର ଆମର ଯେତିକି ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି କ୍ଲାସ୍ ୱାଇଜ୍ ୱିଥ୍ ଆମର କ୍ଲାସ୍ 5ରୁ 10 ଯେତିକି ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ଆମର, ଡିଫେନ୍ସ ଓରିଏଣ୍ଟେଡ଼ ହେଉ କି ଆମର ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ, ଛୁଆମାନେ, ଇଂଲିଶ ରହିବ ମାନେ ତା ସାଙ୍ଗରେ ଗ୍ରାମାର ସବୁବେଳେ ରହିବ। ତ ମୁଁ ଚେଷ୍ଟା କରୁଛି ଯେ ଯେଉଁ ଯେଉଁ ଗ୍ରାମାର ଆମର ଏକ୍ଜାମ୍ ଓରିଏଣ୍ଟେଡ଼, ସବୁ ନୁହେଁ, ଯେଉଁ ଯେଉଁ ଗ୍ରାମାର ଆମର ଏକ୍ଜାମ୍ ଓରିଏଣ୍ଟେଡ଼, ମୁଁ କେବଳ ସେଇ ସେଇ ପାର୍ଟକୁ ନେଇକି ଆସିବି। ଫାର୍ଷ୍ଟ ପାର୍ଟରେ ମୁଁ ଛୁଆମାନେ ଗ୍ରାମାରରେ କିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲି, ଫାଉଣ୍ଡେସନ୍ ବେଚ୍ ଛୁଆ ନେଇଥିଲି। ତାପରେ ପଢ଼ାଲି ପାର୍ଟସ୍ ଅଫ୍ ସ୍ପିଚ୍। ତାପରେ ଛୁଆମାନେ ମୁଁ ନେବି ନେକ୍ସଟ କ୍ଲାସ୍ରେ କ'ଣ? ଆର୍ଟିକିଲ୍। ଠିକ୍ ଅଛି ଛୁଆମାନେ? ଆର୍ଟିକିଲ୍ ମଧ୍ୟ ଛୁଆ ପ୍ରାୟତଃ ଆମର ସବୁ ଏକ୍ଜାମ୍ରେ ଆର୍ଟିକିଲ୍ ଆସୁଛି, ଏ ଏନ୍ ଦି। ଠିକ୍ ଅଛି ଛୁଆମାନେ? ଆର୍ଟିକିଲ୍ ଛୁଆ ନିହାତି ଛୁଆ ଆସୁଛି। ସରିଲା ହେଲା ପିଲାମାନେ, ତ ରହୁଛି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ଜୟ ଜଗନ୍ନାଥ।